ସ୍ୱଳ୍ପ ପୁଞ୍ଜିନିବେଶରେ ନିଜସ୍ୱ ଉଦ୍ୟୋଗ ଗଢ଼ିବାକୁ ଚାହୁଁଛନ୍ତି କି? ନିଜେ ଉଦ୍ୟୋଗୀ ହେବା ସହ ଅନ୍ୟ କିଛି ଲୋକଙ୍କୁ ନିଯୁକ୍ତି ଦେବାକୁ ଚାହୁଁଛନ୍ତି କି? ତାହାହେଲେ ଆପଣଙ୍କ ଲାଗି ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଉଛି ଭୁବନେଶ୍ୱରର ଶ୍ରୀ ଜଗନ୍ନାଥ ଉଦ୍ୟୋଗ। କାରଣ ଏହା ଆପଣଙ୍କୁ ମେସିନ୍ ବିକ୍ରି କରିଦେବା ପରେ ଆପଣଙ୍କ ହାତ ଛାଡ଼ି ଦେଇନଥାଏ। ମେସିନ୍ କିଣିବା ପରେ ଏହା ମେସିନ୍ ଚଲାଇବା ନେଇ ପ୍ରଶିକ୍ଷଣ ମଧ୍ୟ ଦିଏ। ଏମିତିକି ଆପଣଙ୍କ ଉତ୍ପାଦ ଲାଗି ମାର୍କେଟିଂ ଲିଙ୍କେଜ୍ ବି ଯୋଗାଇଥାଏ। ତେବେ ଶ୍ରୀ ଜଗନ୍ନାଥ ଉଦ୍ୟୋଗରୁ ଜଣେ କ'ଣ କ'ଣ ମେସିନ୍ କିଣି ନିଜେ ଉଦ୍ୟୋଗୀ ହୋଇପାରିବ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହାର ମ୍ୟାନେଜର କୃଷ୍ଣଚନ୍ଦ୍ର ରାଉତ।
ଆମ ପାଖରେ ବିଭିନ୍ନ ପ୍ରକାର ମେସିନ୍ ଆଭେଲେବୁଲ୍ ରହୁଛି, ଯେମିତିକି ଆପଣ ଅଗରବତୀ ମେସିନ୍ ହେଲା, କର୍ପୂର ମେକିଂ ହେଲା, କଟନ୍ ମେକିଂ ହେଲା, ଅଏଲ୍ ମେକିଂ ହେଲା। ଯେଉଁମାନେ ଆମଠାରୁ ମେସିନ୍ ପରଚେସ୍ କରୁଛନ୍ତି, ତ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଆମେ ଆପଣଙ୍କୁ ଟ୍ରେନିଂ ଦେଉଛୁ। ତ ଜଣେ ମେସିନ୍ କିଣିବା ପରେ ସେ ମେସିନ୍ କିପରି ଭାବରେ ସୁଚାରୁ ରୂପରେ ଚଲେଇ ପାରିବ, ନିଜ ଇନଭେଷ୍ଟମେଣ୍ଟ ଯେଉଁ କରିଛି ତା'ର କିପରି ଭାବରେ ବେନିଫିସିଆଲ୍ ହେଇପାରିବ, ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ରୂପରେ କମ୍ପାନୀ ତରଫରୁ ସାହାଯ୍ୟ ସହାନୁଭୂତିରେ ହାତ ବଢ଼ାଉଛୁ।
ଏବେ ଆସନ୍ତୁ ଜାଣିବା କିଭଳି ଥିଲା ଶ୍ରୀ ଜଗନ୍ନାଥ ଉଦ୍ୟୋଗର ଯାତ୍ରା। ଶ୍ରୀ ଜଗନ୍ନାଥ ଉଦ୍ୟୋଗର ମୂଳଦୁଆ ପକାଇଥିଲେ ଆଶିଷ ମହାନ୍ତି। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଆଶିଷ। କିନ୍ତୁ ମେସିନ୍ ଭଳି ଖଟିବା ପରେ ତାଙ୍କ ଆଶା ପୂରଣ ହେଲା ଭଳି ଅର୍ଥ ମିଳୁନଥିଲା। ତେବେ 2011ରେ ସେ ଚାକିରି ଛାଡ଼ି 25,000 ଟଙ୍କାରେ ଏକ ଅଗରବତୀ ମେସିନ୍ କିଣି ଆରମ୍ଭ କରିଥିଲେ ଶ୍ରୀ ଜଗନ୍ନାଥ ଉଦ୍ୟୋଗ। ନିଜେ ଅଗରବତୀ ବନାଇ ମାର୍କେଟିଂ କଲେ। ବହୁ ବାଧାବିଘ୍ନ ପରେ ଏଥିରେ ସଫଳତା ପାଇଲେ। 5 ବର୍ଷ ଭିତରେ 25ଟି ଅଗରବତୀ ମେସିନ୍ କିଣି ଉଦ୍ୟୋଗକୁ ଆଗକୁ ବଢ଼ାଇଥିଲେ।
2011ରେ ମୁଁ ଅଗରବତୀ ବିଷୟରେ ଜାଣିବାକୁ ପାଇଲି। 2000 ଅଗରବତୀ ଜାଣିବାକୁ ପାଇଲି, ସେତେବେଳେ ଅଗରବତୀ ମେସିନ୍ ନେବା ପାଇଁ କି ତ ଓଡ଼ିଶାରେ କିଛି ମିଳୁନଥିଲା। ମୁଁ ବାହାର ଷ୍ଟେଟ୍ ସହିତ କଣ୍ଟାକ୍ଟ କଲି। ବାହାର ଷ୍ଟେଟ୍ରୁ କଣ୍ଟାକ୍ଟ କଲା ପରେ ମେସିନାରୀ ଫାଷ୍ଟ ଆଣିଲି। ନିଜେ ନିଜେ ମୁଁ ୟୁଟ୍ୟୁବ୍ ଦେଖିକି ହଉ କଲି, କିନ୍ତୁ ଟାଇମ୍ ଟେକିଂ ଲାଗିଲା, ବର୍ଷେ 2 ବର୍ଷ ପଳେଇଲା। ତାପରେ ମେସିନ୍ ସିନା ଆମେ ପ୍ରପର୍ କରିଦେଲୁ, କିନ୍ତୁ ତା'ର ମେନ୍ ଆମକୁ ବଡ଼ ପ୍ରୋବ୍ଲେମ୍ ଆସିଲା, ଫିନିଶ୍ ପ୍ରଡ଼କ୍ଟ ବନେଇଲା ପରେ ଆମେ ମାର୍କେଟିଂ କାହାକୁ ସେଲ୍ କରିବୁ? ଧୀରେ ଧୀରେ 5-6 ବର୍ଷ ଗଲା ପରେ ଆମେ ଯେତେ ନିଜେ ୱେଲ୍ ସେଟଅପ୍ ହେଲୁ, ବାହାରକୁ ସପ୍ଲାଏ କଲୁ ବା ଲୋକଙ୍କର ଅର୍ଡ଼ର ଆସିଲା କି ଅନ୍ୟ କମ୍ପାନୀମାନଙ୍କର ବି ରିକ୍ୱାରମେଣ୍ଟ ବଢ଼ିଲା, ଆମକୁ ଅର୍ଡ଼ର ଦେଲେ। ଧୀରେ ଧୀରେ ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ବି ଆମେ ଗୋଟିଏ ମେସିନ୍ରୁ 25ଟା 30ଟା ନିଜେ ବି ପକାଇଲୁ।
ଆଶିଷଙ୍କର ଏହି ସଫଳତା ଦେଖିବା ପରେ ଅନେକ ଲୋକ ତାଙ୍କୁ ମେସିନ୍ ଯୋଗାଇବାକୁ କହିଥିଲେ। ଏହାପରେ ଶ୍ରୀ ଜଗନ୍ନାଥ ଉଦ୍ୟୋଗ ମେସିନ୍ ବିକ୍ରି ଆରମ୍ଭ କରିଥିଲା। ପ୍ରଥମେ କେବଳ ଅଗରବତୀ ବିକ୍ରି କରୁଥିବା ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଏବେ ସଳିତା, ଖଲି, ଧୂପବତୀ, କର୍ପୂର ତିଆରି ମେସିନ୍ ଓ ମୁଢ଼ି ମେସିନ୍ ବିକ୍ରି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଉଦ୍ୟୋଗ 3000ରୁ ଅଧିକ ଉଦ୍ୟୋଗୀ ଗଢ଼ିଲାଣି। ଆଗାମୀ ଦିନରେ ବିଭିନ୍ନ ପ୍ରକାରର ନୂଆ ନୂଆ କ୍ଷୁଦ୍ର ଶିଳ୍ପ ମେସିନ୍ ଯୋଗାଇ ଲୋକଙ୍କୁ ରୋଜଗାରର ମାଧ୍ୟମ ଯୋଗାଇବାକୁ ଲକ୍ଷ୍ୟ ରଖିଛି ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
30ଟା ମେସିନ୍ ପକାଇଲା ପରେ ବି ଯେତେବେଳେ ଆମେ ଯେଉଁ ପାର୍ଟିମାନଙ୍କର ଟାର୍ଗେଟ୍ ଆଚିଭ୍ କରିପାରିଲୁନି, ଅର୍ଡ଼ର କମ୍ପ୍ଲିଟ୍ କରିପାରିଲୁନି, ସେତେବେଳେ ଯାଇକି ମେସିନ୍ର ସେଲ୍ର ଆଇଡ଼ିଆଟା ଆସିଲା। ବର୍ତ୍ତମାନ 11 ବର୍ଷ ଭିତରେ ସାର୍, ନିୟର ଆବାଉଟ୍ ଆମେ 3000+ ଆମେ ମାନେ ଏଣ୍ଟରପ୍ରେନର ଷ୍ଟାଣ୍ଡ କରିସାରିଲୁଣି। ଆଉ ତା ସହିତ ମାନେ ବହୁତ ସେମାନେ ବି ଆହୁରି ଯେଉଁମାନେ ନେଉଛନ୍ତି, ସେମାନେ ବି ଆଉ 5-10 ଜଣ ଲୋକଙ୍କୁ ବି ରୋଜଗାର ଦେଇପାରୁଛନ୍ତି। କିନ୍ତୁ ମୁଁ ତ ନିଜର ଗ୍ରୋଥ୍ କେତେ କରିବି ସେଇଟା କହିପାରିବିନି, କିନ୍ତୁ ପ୍ରଥମ ଇଚ୍ଛା ମୋର ନିଜର ଗ୍ରୋଥ୍ ହେବା ସହିତ ଅନ୍ୟମାନ ଆଉ 100 ଲୋକ କି 1000 ଲୋକ ଡେଭଲପ୍ ହେଲେ ଅଟୋମେଟିକ୍ ମୁଁ ବି ଗ୍ରୋଥ୍।
ଶ୍ରୀ ଜଗନ୍ନାଥ ଉଦ୍ୟୋଗରୁ ମେସିନ୍ କିଣି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଅନେକ ବ୍ୟକ୍ତି। ଏମିତିକି ସେମାନେ ଆଉ କିଛି ଲୋକଙ୍କୁ କର୍ମନିଯୁକ୍ତି ବି ଯୋଗାଇ ପାରିଛନ୍ତି। ଏଥିଲାଗି ଶ୍ରୀ ଜଗନ୍ନାଥ ଉଦ୍ୟୋଗକୁ କୃତଜ୍ଞତା ଜଣାଇଛନ୍ତି ବହୁ କ୍ଷୁଦ୍ର ଉଦ୍ୟୋଗୀ।
ମୁଁ ଗୋଟେ ଅଗରବତୀ ମେସିନ୍ ନେଇଥିଲି। ସେ ମେସିନ୍ ଆମର ଜଗନ୍ନାଥ ଉଦ୍ୟୋଗରୁ ହିଁ ନେଇଥିଲି।
କେତେ ଟଙ୍କାରେ ନେଇଥିଲେ?
ସେଇଟା ଆମର ପଡ଼ିଥିଲା 95,000 ପଡ଼ିଥିଲା। ସେଇଟା ମୁଁ ନେଇଥିଲି। ସେଥିରେ ଫାଷ୍ଟ ମାନେ କିଛି ଅଳ୍ପ ମହିଳାମାନେ କାମ କରୁଥିଲେ। ବର୍ତ୍ତମାନ ସେଇଟା ପହଞ୍ଚିକି ଆମର ଅଧିକ ସଂଖ୍ୟା ମାନେ କାମ କଲେଣି। ତା ଦେହରୁ ସାଟିସ୍ଫାକ୍ସନ୍ ପାଉଛନ୍ତି। ଆଉ ବର୍ତ୍ତମାନ ଆମେ ମେସିନ୍ ନେଲା ପରେ ବର୍ତ୍ତମାନ ପେପର ପ୍ଲେଟ୍ ମେସିନ୍ ନେବା ପାଇଁ ବାହାରିଛୁ।
ଆମେ କିଛି ପଇସା ଘରେ ରହିକି ଇନକମ୍ କରିବା ପାଇଁ ସେଥିପାଇଁ ଏ ଉଦ୍ୟୋଗକୁ ଆସିଥିଲୁ, ଯାହାଦ୍ୱାରା ଆମେ ଅଗରବତୀ ନେଇକି ଏବେ ଲାଭ ବି ପାଉଛୁ। ଘରେ ବସିବା ଅପେକ୍ଷା ଟଙ୍କା 3000 ହାତକୁ ବି ଆଇଲେ ବହୁତ ଭଲ ନା। ସେଥିରେ କ'ଣ ଅଛି? ଜଣେ ଜଣେ ଏମିତି ହାତକୁ ପାଇବେ, ତିନି ଚାରି ଜଣ ମିଶିକି ବି, 5 ଜଣ ମିଶିକି ବି ଆମେ କାମ କରିପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଆଶିଷ ମହାନ୍ତିଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଜି ରାଜ୍ୟରେ ଗଢ଼ି ତୋଳିଛି ଅନେକ କ୍ଷୁଦ୍ର ଉଦ୍ୟୋଗ। ଆଜିର ଏହି କ୍ଷୁଦ୍ର ଉଦ୍ୟୋଗ ସବୁ ଆଗାମୀ ଦିନରେ ଯେ ମହାଦ୍ରୁମ ନ ପାଲଟିବେ, ତାହା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।